ଇଣ୍ଡିଆର ପଲିସି ବର୍ତ୍ତମାନ ସୁଦ୍ଧା ରହିଛି ଯେ ଆମେ ଫାର୍ଷ୍ଟ ୟୁଜର ହେବୁନି, ଫାର୍ଷ୍ଟ ଆଟାକ୍ ଆମେ କରିବୁନି ନ୍ୟୁକ୍ଲିୟର। ପାକିସ୍ତାନ ଆଉ କେତେ ଜଣ ଏମିତି ପାଗଳ କୁକୁର କାମୁଡ଼ିଥିବା ବ୍ୟକ୍ତି ଭଳିଆ କାମ କରିଥିବା ଦେଖିଥିବେ ଆପଣ। ଶେଖ ରସିଦ ତାଙ୍କର ଜଣେ ଥିଲେ, ସେ ଜଣେ ବିଶିଷ୍ଟ ବିଦୂଷକ ଭଙ୍ଗୀରେ ତାଙ୍କର କହିବା କଥା ଯେ ଆମେ ଅଧା କେଜି ଏବଂ ଏକ ପାଅ ଓଜନର ନ୍ୟୁକ୍ଲିୟର ୱେପନ୍ ରଖିଛୁ। ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଆମେ ପକାଇଦେବୁ। ଏଇଟା କୌଣସି ତାଳ ଫୋଟକା ନୁହେଁ ବା କୌଣସି ଚକ୍ରି ବାଣ ନୁହେଁ ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ ନ୍ୟୁକ୍ଲିୟର ପକାଇଦେବେ। ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ଆପଣଙ୍କୁ ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ସବମେରିନ୍ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଉଥିବା କ୍ଷେପଣାସ୍ତ୍ରରେ ଲଞ୍ଚ କରାଯିବ। ପାକିସ୍ତାନ ପାଖରେ ଏପର୍ଯ୍ୟନ୍ତ କୌଣସି କ୍ୟାପାବିଲିଟି ନାହିଁ ଯେ ସେମାନେ କୌଣସି ସବମେରିନ୍ରୁ ନ୍ୟୁକ୍ଲିୟର ୱେପନ୍କୁ ଲଞ୍ଚ କରିବେ। ନ୍ୟୁକ୍ଲିୟର ୱେପନ୍ ପକାଇଦେବା ତା ଯେମିତି ପିଲା ଖେଳ ନୁହେଁ ଯେ ଯେକୌଣସି ଦେଶ ଚାହିଁବ ଆମ ପାଖରେ ଅଛି ଏବଂ ଆମେ ଅନ୍ୟ ଦେଶ ଉପରେ ଆଘାତ କରିଦେବୁ, ତା ନୁହେଁ।